ଯାଉଥିଲେ ଦଳକୁ ଚିତା, ମୁଖିଆ ଦଳରୁ କାଟିଦେଲେ ତାଙ୍କ ପତ୍ତା। ଧୋକା ଦେଉଥିଲେ ଛଅ ନେତା, ଗୋଇଠା ମାରି କାଢିଲା ବିଜେପି। ଭୋଟ ପୂର୍ବରୁ ବିଜେପି ଗ୍ରହଣ କଲା ବଡ଼ କାର୍ଯ୍ୟାନୁଷ୍ଠାନ। ପାଇନଥିଲେ ଟିକେଟ୍, କରୁଥିଲେ ଗଭୀର ଷଡ଼ଯନ୍ତ୍ର। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଛଅ ଧୋକେବାଜକୁ ବହିଷ୍କାର। 2025 ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଧାୟକ ପବନ ଯାଦବଙ୍କ ସମେତ ଛଅ ଜଣ ନେତାଙ୍କୁ ଦଳରୁ ବହିଷ୍କାର କରିଛି। ନେତାମାନଙ୍କ ଉପରେ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିବାର ଅଭିଯୋଗ ରହିଛି। ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ନେଇଥିଲେ ନିଷ୍ପତ୍ତି। ବିହାର ବିଧାନସଭା ନିର୍ବାଚନ 2025 ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ ହେବା ପରେ ବିଜେପି ଏନ୍ଡିଏ ମେଣ୍ଟ ପ୍ରାର୍ଥୀଙ୍କ ବିରୋଧରେ ଠିଆ ହୋଇଥିବା ବିଦ୍ରୋହୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜେଡିୟୁ ଦ୍ୱାରା 16 ନେତାଙ୍କୁ ଦଳରୁ ବହିଷ୍କାର କରିବା ପରେ ଏବେ ବିଜେପି ମଧ୍ୟ ଏହାର ପ୍ରମୁଖ ବିଦ୍ରୋହୀ ନେତାଙ୍କୁ 6 ବର୍ଷ ପାଇଁ ଦଳର ପ୍ରାଥମିକ ସଦସ୍ୟତାରୁ ବହିଷ୍କାର କରିଛି। ଏହା ନେତାମାନଙ୍କ ପାଇଁ ଏକ ବଡ଼ ଶିକ୍ଷା, ଯେଉଁମାନେ ମେଣ୍ଟ ଧର୍ମକୁ ଉଲ୍ଲଂଘନ କରି ସ୍ୱାଧୀନ ଭାବରେ କିମ୍ବା ବିରୋଧୀ ଭାବରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ଘୋର ଅନୁଶାସନହୀନତା ବୋଲି ବିଚାର କରି ଦଳ ଏହି ନେତାମାନଙ୍କୁ ଦୁଆର ଦେଖାଇଛି। ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିବା ପାଇଁ ବିଜେପି ବିହାର ୟୁନିଟ୍ କହଲଗାଁଓ ବିଧାୟକ ପବନ ଯାଦବଙ୍କ ସମେତ ଛଅ ଜଣ ଦଳୀୟ ନେତାଙ୍କୁ ବହିଷ୍କାର କରିଛି। ବିଜେପି ଏକ ବିବୃତ୍ତି ଜାରି କରି କହିଛି ଯେ ବିଧାୟକଙ୍କ ସମେତ ବହିଷ୍କୃତ ନେତାମାନଙ୍କୁ ଦଳର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ନିଲମ୍ବିତ କରାଯାଇଛି। କହି ରଖୁଛୁ ଯେ ବର୍ତ୍ତମାନର ବିଧାୟକ ପବନ ଯାଦବ, ଯାହାଙ୍କୁ ଦଳ ଏଥର ଟିକେଟ୍ ଦେଇନଥିଲା, ସେ କହଲଗାଁଓ ଆସନରୁ ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିଲେ। ଦଳରୁ ବହିଷ୍କୃତ ଅନ୍ୟ ନେତାମାନଙ୍କ ମଧ୍ୟରେ ଅଛନ୍ତି ପବନ ଯାଦବ, ସୂର୍ଯ୍ୟଭାନ ସିଂ, ବରୁଣ ସିଂ, ଅନୁପ କୁମାର ଶ୍ରୀବାସ୍ତବ। ତେବେ ଯେଉଁ ନେତାମାନଙ୍କୁ ଦଳରୁ ବିଦା କରାଯାଇଛି, ସେମାନଙ୍କର ନିଜ ନିଜ ବିଧାନସଭା କ୍ଷେତ୍ରରେ ଦୃଢ଼ ପତିଆରା ରହିଛି ଏବଂ ସେମାନଙ୍କ ବିଦ୍ରୋହ ଏନ୍ଡିଏର ନିର୍ବାଚନୀ ସମୀକରଣକୁ ନଷ୍ଟ କରିବାର ସମ୍ଭାବନା ରଖୁଛି। ତେବେ କିଛିଦିନ ପୂର୍ବରୁ ବିଦ୍ରୋହ କରି ଅନ୍ୟ ଦଳରେ ଯୋଗ ଦେଇଥିବା ବିଦ୍ରୋହୀ ନେତାମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲେ ଅମିତ ଶାହା, ଯାହାକୁ ନେଇ ଅମିତ ଶାହାଙ୍କ ଉପରେ ବର୍ଷିଥିଲେ ଜେଡିୟୁର ପ୍ରଶାନ୍ତ କିଶୋର। ଅମିତ ଶାହ ଚାପ ପକାଇ ତାଙ୍କ ନାମକୁ ପ୍ରତ୍ୟାହାର କରିଥିବା ସେ ଅଭିଯୋଗ କରିଥିଲେ। ତେବେ କହି ରଖୁଛୁ, 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭା ପାଇଁ ଭୋଟ ନଭେମ୍ବର 6 ଏବଂ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ଫଳାଫଳ 14ରେ ଘୋଷଣା କରାଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।